କାଳିଆ ବଉଦ।
ଜୟ ମା ସମଲେଇ।
ଗଲା ପକାରେ ଭାଇ।
ହଉଛି। ଓ ମାଇ ଗଡ୍, ପଇସା ପତ୍ର ସବୁ ଫାଇନାଲ କରିଦେଇଛ।
ହଁ, ସେ ସବୁ ଫାଇନାଲ।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା, ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ସମ୍ବଲପୁରରୁ ବାହାରିଲୁ। ଫାଇନାଲି ମତେ ଲାଗୁଛି ଆସିବା ହେଇଗଲା। ଆମେ ପ୍ଲାଣ୍ଟ ହବ। ଓ ମାଇ ଗଡ୍, ପୁରା ପାଖାପାଖି ପହଞ୍ଚ ଗୟା ହେ। ପୁରା ଅବଲାଇଜିନ ବାନା ହେଇଗଲା, ମନ ପୁରା ଦୁଃଖ।
କଣ କରିବା, ବହୁତ ମାନେ ଉତ୍କଣ୍ଠାର ସହିତ ଆସିଥିଲୁ ଦେଖିବାକୁ ରୋପୱେ, କିନ୍ତୁ ସେ ରୋପୱେ ତ ଛାଡ଼, କିନ୍ତୁ ସେ
କିନ୍ତୁ ସବୁଆଡ଼େ ବନ୍ଦ। ତ ଫାଇନାଲି ରୋପୱେ ବନ୍ଦ ହେଇଯାଇଛି। ରୋପୱେଟା ଦେଖୁଛି, ରୁହନ୍ତୁ, ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ରୋପୱେର ତା ଇଏ। ଆଉ ଏଇ ଯେଉଁ ଜିନିଷଟା ଥୁଆ ହେଇଛି ଏଇଟା, ଏଇ ଆମେ ଯାଇକି ନାଗମା ଇଂଲିଶ ଚିଙ୍ଗା ହେଇଛି। ପ୍ରକୃତରେ ମୋର ମନ ଦୁଃଖ ଯେତିକି ନଥିବ, ଆର ଝାରସୁଗୁଡ଼ାରୁ ସେ କମ୍ପାନୀରୁ ପୁରା ପଳେଇ ଆସିଥିଲା ରୋପୱେକୁ ଯିବାକୁ।
ଡାଇରେକ୍ଟ ପୁରା ଉତ୍ତୀର୍ଣ୍ଣ,
ଓ ମାଇ ଗଡ୍, ତାର ପୁରା ଉବଲାଇଚିନ ବାନା ହେଇଗଲା। ଆଉ ମୁଁ ହଁ,
ପୁରା ଦେଖୁନା କମ୍ପାନୀ ଲୋଗୋ ନେଇକି ଯାଇଥିଲା, କମ୍ପାନୀ ଲୋଗୋ ଟିକେ ଦେଖାବ ଟିକେ।
ହେଲା ରେ ଭାଇ, ହେଲା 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 ହେଲା, ବେଦାନ୍ତ ଏମ୍ପ୍ଲୟି ରେ ଭାଇ।
ବେଦାନ୍ତ, ଓ ମାଇ ପୋଷ୍ଟ କରି ଚାଲନ୍ତୁ, ଅଲଗା ଜାଗା ଯିବା।
ବେଦାନ୍ତ ଲେଖା ହେଇନି।
ଉବଲାଇଚିନ ବାନା ଲେଖିଲି ଚୁନି।
ध्यान से देखो वो खूंखार आदमी को जो ऐसे पागला की तरह शर्ट पहन कर आया है हमारे पास ସମ୍ବଲପୁର मिलने के लिए।
ହଁ,
वो गाधवा नहीं है 3-4 दिन में वो धूली मौली ये देखो ये କାଣା କାଣା କରୁଛେ वो।
ହି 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 ହି, ଛି ଛି ଛି, ତା
और ଭଲି କେତେ ଜଣଙ୍କ ସାଥେ ଆଉଛେ କରୋନା ତରଣ ସାଥେ ମାଲି।
ତରଣ ଗାଧେଇ ପୁରା ଡେଇଁବି ଇଏ କରି ଦେଖିଲା ବେଳକୁ ଗୋଡ଼ ଧୋଉଛି, ମୁଣ୍ଡରେ ପାଣି ହାତ ମାରି ଦଉଛି।
ସାଙ୍ଗ, ମୋର ଫଟୋ ନେ ତ।
ଓ ମାଇ ଗଡ୍, ଡ୍ୟାମ୍ ଲାଗମା ଚିଙ୍ଗଚିଙ୍ଗା। ଆଉ ଫାଇନାଲି ଆସି ପହଞ୍ଚିଗଲୁ ଇକୋ ରେଟେଡ୍ରେ। ଭିତରୁ ତ ଏଣ୍ଟ୍ରି ନଥିବ ମୁଁ ଭାବୁଛି, କାହିଁକିନା ଆମ ସେପଟରେ ଅଛି। ତ ଚାଲନ୍ତୁ ଦେଖି ଆସିବା କେମିତି କ'ଣ ହେଇଛି। ଆଉ ଲାଗମା ଚିଙ୍ଗଚିଙ୍ଗା ହିରାକୁଦ ଚିକେନ ନା ମାଛ ଏଟା କ'ଣ ବା? ଲୋଭ ହେଇଗଲାଣି ଖାଇବା ଦେଖିଲା ଲୋଭ ହେଇଯାଉଛି। କାହିଁ ଦେଖୁଥିଲି କେଜାଣି, ଭୋକ ହେଲା ପୁରା। ନାଗମା ଚିଙ୍ଗଚିଙ୍ଗା। ହଁ, ଏଇଠି ବୁଲେଇ ଦିଅ, ବୁଲେଇ ଦିଅ। ହଁ, ଏ ମାଇ ଗଡ୍, ୟେସ୍, ଉଡେଇ ଦଉଛି।
तो अभी
ଭାଇ ଶୁଣୁନୁ ରେ, ଶୁଣୁନି କ'ଣ? ହଁ,
କରି ଦେ ପାରି
ପାଗଳା ହେଇଗଲା, ଏଇଟା କୋଉ ବାଟେ ଆସିଯାଉଛି? ଏ ଭାଇ, ସେଲ୍ଫି ନେ ଯିବା ହେଲା।
ରେ, କରି ଦେ ପାରି କାଳିଆ ବଉଦ ସେ।
ରୁହ ଟିକେ, ଗୀତ ଗଲା ଡିଷ୍ଟ ଟିକେ ଲାଷ୍ଟକୁ ମାନେ ପୁରା ଧୀରେ ଧୀରେ କାଳିଆ ନା ସେଠି।
ଆଉ ସେଟା ଟିକେ ଭଙ୍ଗି ହବ।
ହଁ, ସେଇଟା ଭଙ୍ଗିବ।
କାଳିଆ ବଉଦ ମାରି ରେ ଉପରକୁ ଉଠିବ କରି ଦେ ପାରି ରେ।
ଉଠିଲା ଉଠିଲା, ଏ ଶଳା ମୁଁ ଫୋନ୍ ଉଠେଇଦେଲିଣି। ଇ ନା ଆମେ
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଟ୍ରାଫିକ ଛକରେ ଛିଡ଼ା ହୟନ କରିଅଛୁ।
ହଁ ହଁ,
ବର୍ତ୍ତମାନ ଆମେ ଗୋଲ ବଜାରକୁ ଯାୟନ କରୁଅଛୁ। ଆପଣମାନେ ଭାବୁଥିବେ ମୋ ରୁମାଲରୁ ମୁଁ ଗୋଟେ ପାଗଳା ନୁହେଁ, କିନ୍ତୁ ମୁଁ ଭଲ ନୁହେଁ।
ଆଉ ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ଅର୍ଡର ଫର୍ଡର ଦିଆହେଇଯାଇଛି, କ'ଣ ଆଉଛି ଦେଖିବା। ଭୋକ ମାନେ ଅଲଗା ପ୍ରକାର। ଏବେ ଟିକେ ଲେମ୍ବୁ ଚେଙ୍ଗଲା ହବା। ଦାଦା ହେଇଗଲା। ଫାଇନାଲି दादा ने बना दिया लादा, तो बिना टाइम हो गए खादा खादा।
ମୁଁ ନେଇଯାଉଛି ସ୍କାନ ମେସିନ୍ ତୋ ପାଖକୁ ନେଇଯାଉଛି ହେଲା, ତୁ ସ୍କାନ ଏଥିରେ କର।
ନେ ଆସ, ନେ ଆସ।
ଭାଇ ପେ ଭାଇ, କ୍ୟାଶ ଦବା ଭାଇ, ଟେନସନ ନାହିଁ।
କୋଉଥିରେ ଅଛି ଆମେ? ନା ନା, ସ୍କାନ କରିଦେ। ଆରେ କ୍ୟା ଦବ ଉଠିବୁ।
ତା ମାନେ ସିଏ, ଆରେ ସିଏ ମୁହଁରେ ମାନି ଯାଇଛି ଦବ ସିଏ।
ନା ନା, ସ୍କାନ କଲେ ପୁଣି ଉଠିବ, ପ୍ଲସ୍ ବାହାର କରିବ, ଦବ ଜାଣିଛୁ।
ସାଙ୍ଗ, ମତେ ଏତେ ଭଲ ପାଆନ୍ତି।
ଆରେ ଭୁଲିଗଲୁ ତୁ ହେଲେ ମୁଁ ଭୁଲି ପାରେ ନା ତତେ ଜମା।
ସାଙ୍ଗ, ଏଇ ଟାଇପର କରିବା କଥା ନା ଆଉ।
ସ୍କାନ ମେସିନ୍ ଆଣି ତୋ ପାଖେ ରଖିଛି, ସ୍କାନ କରି ପକା।
ଭଲ ଅଛି ଟେଷ୍ଟ ଅଛି।
ପଇସାଟି ପେମେଣ୍ଟ ନ କରନ୍ତି, ଆମେ ଭିଡ଼ିଓରେ ପୁଣି ଆପଣଙ୍କୁ ନା ଡିଲେଟ୍ କାହିଁ କରିବା, ଦେଲା ପରେ କହିବା।
ଛାଡ଼, ଭିଡିଓ ଡିଲିଟ କରିଦବା। ହଁ
ଆଉ କ'ଣ, ଫାଇନାଲି ପଇସାଟି ପେମେଣ୍ଟ କରିଦେଇଛନ୍ତି।
କରିଦେଇଛନ୍ତି ଭାଇ, ତା ଗୋଟେ 5 ଟଙ୍କା ଆଉ ଫେରାଅ।
ଓ ମାଇ ଗଡ୍,
ଆଉ
ଖାଲି ପହଞ୍ଚି ଯାଇଛି। ଚିତ୍ତ ଭାଇ, କିଛି କୁହ, ଆମେ କୋଉଠି ଆସି ପହଞ୍ଚି ଯାଇଛେ?
ମୁଁ କଣ କହିବି, ମାନେ ଯିଏକି ବହୁତ ବଡ଼ ପ୍ରଶଂସକ ଆମର, ଆଉ ନିଜେ ବି ଜଣେ ଷ୍ଟାର, ଆଉ ନିଜେ ମାନେ କଳା ପ୍ରେମୀ ଲୋକ। ଆଉ ବୋଧହୁଏ ସେ ସଂସାର ମୋହମାୟାରେ ନ ପଡ଼ିଥିଲେ ସେ କଳାକୁ ଯାଇଥାନ୍ତେ ବୋଲି ମୋର ଆଶା ଥିଲା।
ହଁ,
କିନ୍ତୁ ଭାଇ ଗୋଟେ ଭଲ ଡ୍ୟାନ୍ସର ବି। ଆଉ ବର୍ତ୍ତମାନ ତାଙ୍କରି ଘରେ ପଦାର୍ପଣ କରିଛୁ ଆମେ। କୋଉଠି?
ଆମେ କହି କୁହା କରି ଆମ ଚ୍ୟାନେଲଟାକୁ ଆମେ ସବସ୍କ୍ରାଇବ କରିବାକୁ ଭୁଲିଲୁନି। ଓ ମାଇ ଗଡ୍, ଫାଇନାଲି ଭାଉଜ ଆଣି ଦେଇ ଦେଇଛନ୍ତି, କିନ୍ତୁ ଆମ ଭିଡ଼ିଓ ଦେଖା ଚାଲିଛି। କ'ଣ କରାଯିବ? ଆଦି ଖାଇବା ସରିଗଲାଣି। ଚିତ୍ତ ଭାଇ ପୁରା କୁଟିବାରେ ଲାଗିଛନ୍ତି, ଏପଟର ଭିଡ଼ିଓ ଦେଖା ଚାଲିଛି। ବାଏ କର, ବାଏ ବାଏ।
ତୋ ଡାଇଲଗଟା କୁହାଯାଇଥିବ, I don't like.
ସେ ବାଏ ବାଏ କହୁନି କି I don't like this କହିବ। ବର୍ତ୍ତମାନ ଆମେ ଯାଉଛୁ ମା ସମଲେଇ ମା ମନ୍ଦିର। ଚାଲେ ଓ ମାଇ ଗଡ୍! ଫାଇନାଲି ଆସିକି ମା ସମଲେଇ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଆସି ପହଞ୍ଚିଗଲି ମନ୍ଦିରରେ। ଓ ମାଇ ଗଡ୍, କି ଭାଗ୍ୟରେ! ଜୟ ମା ସମଲେଇ। ମୁଁ ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି, କାହିଁକି ନା ସେଥରକ ଆସିଥିଲି ଦିବ୍ୟ ଭାଇ ହେରିଆ ଭାଉଜ ଦେଖୁଛ, ତମ ସହିତ ଆସିକି ଦର୍ଶନ ହେଇପାରେ, ମୁଁ ପୁଣି ଆସିଲି, ମୋ ଭାଗ୍ୟ। ଦର୍ଶନଟି କରିଦେଲି, ବହୁତ ଖୁସି ଲାଗୁଛି। ଆଉ କିଛି କହିବେ କି?
ନିହାତି।
କେମିତି ଲାଗିଲା?
ଯାହା ବି ହେଲେ ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଆମେ ନିଶ୍ଚିନ୍ତ ଗର୍ବିତ। ଆଉ ଆମ ଓଡ଼ିଶା ମାଟିର ଗୋଟେ ତୀର୍ଥ ସ୍ଥାନରୁ ଅଙ୍ଗ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛି ସମଲେଶ୍ୱରୀ ମା।
ଦର୍ଶନ କମ୍ପ୍ଲିଟ୍। ଓ ମାଇ ଗଡ୍! ଦର୍ଶନ କରିବା ଆସିବାକୁ ଚାହୁଁଛନ୍ତି, ସକାଳ 6 ଘଟିକାରୁ 11:30, ଆଉ ଅପରାହ୍ନ 1ରୁ 7:30। ଗୁରୁବାର ମନ୍ଦିର ବନ୍ଦ ରହେ। ତ ଦେଖି ଘଣ୍ଟେଶ୍ୱରୀ ଯିବା ବାଟରେ ଆମକୁ ଫାଇନାଲି ପୁରା ଦର୍ଶନଟି ହେଇଗଲା, ମୋର ଖୁସି ମାନେ ଅଲଗା ପ୍ରକାର। ଏବେ ଚାଲନ୍ତୁ ବକ୍ତବ୍ୟ ଦେବା ପାଇଁ ମୋ ସାଥରେ ଅଛନ୍ତି ମାଇ ଶ୍ରୋତା ବନ୍ଧୁ ଚିତ୍ତ ଭାଇ।
ତ ନିଶ୍ଚିନ୍ତ ଭାବେ ମନ୍ଦିର ଦେଖିଥିବେ, ଏମିତି ଏକ ୟୁନିକ୍ ମନ୍ଦିର ଆପଣ କେବଳ ଏଇ ସମ୍ବଲପୁର ସ୍ଥିତରେ ପାଇବେ। ଆମେ ଏଠି ପ୍ରତ୍ୟାବର୍ତ୍ତନ କରୁଛୁ ବର୍ତ୍ତମାନ, ଆଉ ଦର୍ଶନ ମଧ୍ୟ ଆପଣମାନେ ନିହାତି ଭାବେ ଆସନ୍ତୁ ଏବଂ ଆସିକି ଥରେ ଦର୍ଶନ କରି ଯାଆନ୍ତୁ।
ଆସିଗଲୁ। ଆଜି ମନ୍ଦିର ଖୋଲା ଅଛି କି ନାହିଁ ଜାଣିନେ, କିନ୍ତୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ଲଗମା ଚୁଙ୍ଗ ଚୁଙ୍ଗ ଚୁଙ୍ଗାହା। ମାଇ ଗଡ୍, ଏଇଥିରେ ହଉଛି ଦଳ ସଫା। ମାଇ ଗଡ୍, ଓବଲାଜି ତ ବାନା ଆଣ୍ଡ ଲେଖଲିସିନ। ଆରଥରକ ଆମେ ଆସିଥିଲୁ, ଦଳ ଫଳ ସବୁ ଥିଲା, ପାଣି ଖୋଲା ହେଇନଥିଲା। ଏଥର ଖୋଲା ହେଇଛି କି ନାହିଁ ମୋର ପୁରା ଡାଉଟ୍। ଭାରି ଏକ୍ସାଇଟେଡ୍ ଲାଗୁଛି, ଖୋଲା ଥିବ ବୋଧେ। ଓ ମାଇ ଗଡ୍, ଖୋଲା ହେଇଯାଇଛି ରେ। ମାଇ ଗଡ୍, ଓ ମାଇ ଗଡ୍, ଖୋଲା ହେଇଯାଇଛି ରେ। ଆରଥରକ ଆସିଥିଲି, ଖୋଲା ହେଇନଥିଲା। ଓ ମାଇ ଗଡ୍, ଆସ ଚିତ୍ତ ଭାଇ।
ମାନେ ବବୁଲ ଚାଲିଛି, ବହୁତ ଏକ୍ସାଇଟେଡ୍। ଆରଥରକ ଆସିଥିଲା, ଦେଖିପାରୁନଥିଲା, ଏଥରକ ପୁରା ଖୋଲା ହେଇଯାଇଛି, ପୁରା ଅଗଲା ପ୍ରକାର। ଏ ଭାଇ, ପୁରା ଆପଣମାନେ ଦେଖନ୍ତୁ।
ଓ ମାଇ ଗଡ୍, ଓ ହେଇଯାଇଛି ଖୋଲା। ଅନେଇଲା ବେଳକୁ ତଳକୁ ମୁଣ୍ଡ ଟିଣ ହେଇଯାଉଛି। ତ ଓବଲାଇଜି ତ ବାନା ଆଣ୍ଡ ଲେଖିଲି। ଏଠି ଭାଇମାନେ ସବୁ ଚଲେଇଛନ୍ତି କାମ, ଏଗୁଡ଼ା କଟା ହେଇକି ଯାଉଛି। ଓ ମାଇ ଗଡ୍, ଦେଖିକି ଜାଣିପାରୁଥିବେ କୋଉଭଳି ଭାବରେ ଘଉଁରି ସୃଷ୍ଟି ହଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍, ଓବଲାଜି ତ ବାନା। ସୁନ୍ଦର ତୃପ୍ତିର ଅବସାଦ ନାହିଁ। And ଲେଖଲିସିନି ସ୍କୁରୁ ବାବା, ଓ ମାଇ ଗଡ୍, ବିନା ଟାଇମ୍ ୱେଷ୍ଟ କରି ଆସନ୍ତୁ ଯିବା। ଓ ମାଇ ଗଡ୍, ଜାଣିପାରୁଥିବେ କୋଉଭଳି ଭାବରେ ପାଣି ଉଠିକି ଡେଉଁଛି। ଆଉ ମତେ ଡର ମଧ୍ୟ ଲାଗୁଛି, କାରଣ କାଳେ ଫୋନ ଗଳି ପଡ଼ିବ, ଭାରି ଭୟ। ଆଉ ଓ ମାଇ ଗଡ୍, ସେଥରକ ଏତେ ଡର ଲାଗୁନଥିଲା ଯେହେତୁ, ଆଉ ଏବେ ପୁରା ପାଣି ମାନେ ଅଲଗା ପ୍ରକାର। ଆଉ ଓ ମାଇ ଗଡ୍, ମନ୍ଦିର ଖୋଲା ଅଛି। ଓ ମାଇ ଗଡ୍, ଆରଥରକ ଆସିଥିଲୁ ବନ୍ଦ ଥିଲା, ଏବେ ମନ୍ଦିର ଖୋଲା ଅଛି। ଓ ମାଇ ଗଡ୍, ରବି ଭାଇ, ତମେ ଏଇ ସିନ୍ ଦେଖିବାକୁ କହୁଥିଲ, ଯଦି ଭିଡିଓଟି ଦେଖୁଥିବ, ପୁରା ଓବଲାଇଛି ତ ବାନା। ଓ ମାଇ ଗଡ୍, is the ଓବଲାଇଛି the ବାନା ଆଣ୍ଡ ଲେଖଲିସିନ୍ ସ୍କୁର ବାବା। I don't like this. ଦଳ ଗୁଡ଼ା କୋଉଭଳି ଭାବରେ କଟା ହଉଛି। ମାଇ ଗଡ୍, ପୁରା ତେଲୁଗୁ ଖଣ୍ଡା। ତ ହ୍ୟାଲୋ ଗାଇଜ, ଏବେ ଦୁଇଟା ଜିନିଷ ମୋତେ ସେଥର ଆସିଥିଲୁ, ପାଣି ବି ନଥିଲା, ମନ୍ଦିର ବି ବନ୍ଦ ଥିଲା। ମାଇ ଗଡ୍, ଆ ଭିତରେ କେତେ ଘଣ୍ଟି ଦେଖିପାରୁଥିବେ, ପୁରା ପୁରା ଲେସ୍ମା ଇଙ୍ଗା। ଯୋଉଠି ଦେଖିବେ ଖାଲି ଘଣ୍ଟ ଘଣ୍ଟ ଘଣ୍ଟ, ଖାଲି ଘଣ୍ଟେ।
ଘଣ୍ଟ ସମ୍ବନ୍ଧୀୟ ଯୋଉ ଘଣ୍ଟ ବନ୍ଧା ଯାଉଛି, ସେ ଯେତେବେଳେ ଫୁଲ ହୋଇଯାଏ, ଆର ଯିଏ ଅଛନ୍ତି ସବୁ ଆସବାବପତ୍ର ଦାୟିତ୍ୱରେ, ସେଟା ଖୋଲି ନେଇ ସେଠି ରଖନ୍ତି ଏବଂ ସେଠି ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି।
ଟେକେ ବେ ତାକୁ ଟେକେ।
ଗାଇଜ, ମୁଁ ଆସି ପହଞ୍ଚିଗଲି ଟିମ୍ର ମେମ୍ବରମାନଙ୍କ ପାଖରେ। ମୋ ପାଖରେ ସେ ଅଛନ୍ତି। କହିଦେଲ I don't like this.
କିଏ କହିବେ I don't like this?
କହିଦିଅ,
I don't like this କିଏ କହିବ?
କହିଦିଅ, I don't like this କହିଦିଅ।
ହଁ, ଏହା କହିଲାଣି ସେ କହିଲା ବା।
ମତେ ଡର ବି ଲାଗୁଛି। ଆଉ ସେ ସେପଟରେ ଗାଡ଼ିରେ ବସିକି ପୁରା ନାଗମା ଆଇଲାଣି, ବର୍ଷା ପକେଇଲାଣି ରେ ବାବା।
ଚାଲ ଚାଲ ଭାଇ, ବର୍ଷା ହେଲା।
ଚାଲ ଯିବା, ଚାଲ, ବର୍ଷା ହେଲା।
ଚାଲ ରେ, ବର୍ଷା ହେଲା, ଚାଲ ବର୍ଷା ହେଲା।
ଓ ମାଇ ଗଡ୍, କହିଦେଲ I don't like this, କହିଦିଅ। କହିବନି? ସେ କହୁଛନ୍ତି କହିବେନି। ମାରିବ ନା କ'ଣ?
ସେ ଦେଖ।
ଏ ଭାଇ, ମତେ ଡର ଲାଗୁଛି। ଏବେ ବର୍ଷା ତ ଟିକେ ଟିକେ ପକେଇଲାଣି, ଆମେ ସେଥିପାଇଁ ରହିଯାଇଛୁ।
ତୁ କଣ
ଆଉ ଏଠି ଆପଣମାନେ ବିଭିନ୍ନ ପ୍ରକାର ବେଲ୍ଟ ପିନ୍ଧା ଦେଖିଥିବେ, କିନ୍ତୁ ଆଜି ଗୋଟେ ମୁଁ ପ୍ୟାଣ୍ଟ, ଓ ମାଇ ଗଡ୍, ଓ ଏଟା ବେଲ୍ଟ ପିନ୍ଧିଛି ନା ଏଟା କ'ଣ ବା, ଏଟା ମଣିଷ ନା ଏଟା କ'ଣ? ଓ ମାଇ ଗଡ୍, ବେଲ୍ଟ ପୁରା ଚପଲ ଦେହରେ ନାଗଲାଣି। ଫାଇନାଲି ବର୍ଷା ପକଉଛି ଟିକେ ଟିକେ, ଆମେ ଯାଉଛୁ ଭିକେ ଭିକେ। ଓ ମାଇ ଗଡ୍, ଓ ମାଇ ଗଡ୍, ଜାଣିପାରୁଥିବେ ପାଣିକି ଅନାନ୍ତୁ କେତେ ଜୋର ବର୍ଷା ପକଉଛି, ଜାଣିପାରୁଥିବେ। ଅଧ ବାଟ ପଳେଇ ଆଇଥିଲୁ, ଓଦା ହେଇଛି ବୋଲି ପଳେଇ ଆଇଲୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଟିକେ କୋଉ ଦୋକାନ ପାଖରେ ଟିକେ ମୁଣ୍ଡ ଯାକି ରହିଯିବା। ଓ ମାଇ ଗଡ୍, ବର୍ଷା ଆଉ ଛାଡ଼ିବନି, ସେଥିପାଇଁ ଆମର ଏଇ ଝିପ୍ ଝିପ୍ ବର୍ଷାରେ ଆମେ ଏବେ ଯିବା ଆମ ଗାଡ଼ି ପାଖକୁ। ସେଠି ଯାଇକି ଆମ KTM BMW ପାଖରେ ପହଞ୍ଚିଗଲେ ହୋଟେଲ ଟିକେ ଯାଇକି କ'ଣ ଟିକେ ଖାଇବା, ଭୋକ ଅଲଗା ପ୍ରକାର। ବିନା ଟାଇମ୍ ୱେଷ୍ଟ କରି ଭାଇ ଏବେ ହସି ଦେଇଛନ୍ତି। ଓ ମାଇ ଗଡ୍, କୋବଲା କିନ୍ତୁ ବାନା। ଜଲ୍ଦି ଚାଲ, ଆରେ ଚାଲୁନ, ଆରେ ଚାଲେ। ଓ ମାଇ ଗଡ୍, ଓ ମାଇ ଗଡ୍, କି ହସ, ପୁରା ଖିଲଖିଲ ହସତା ହେ। ଏବେ ଆମେ ଚାଲିଲୁ କୋଉଠି? ଆମ ଗାଡ଼ି ପାଖକୁ। ଦେଖିବା ଇଏ କହିପାରୁଛି। କିନ୍ତୁ ବାନା ଆଣ୍ଡ ଲେଖଲି ସିନ୍ ସ୍କୁଲ ବାବା, I don't Oh my God, ତା ଟାଇମ୍ ୱେଷ୍ଟ କରନ୍ତୁ, ଚାଲନ୍ତୁ ଦୌଡ଼ିବା।
Like this.
ଚାଲ ଚାଲେ ଚାଲେ, ପଳେଇ ଆସ, ଓଇ ପଳେଇ ଆସ, ଜୋର ପକେଇଲା, ଆସ ବେ। ଓ ମାଇ ଗଡ୍, ଓ ମାଇ ଗଡ୍, ଆଜ ବର୍ଷା ଜୋର ପକେଇଲା, ଦୌଡ଼ ବେ ଦୌଡ଼। ଓ ମାଇ ଗଡ୍, ଜୋର ପକେଇଲା, ଜୋର ପକେଇଲା। ଓ ହଣାହଣି ଚାଲିଛି ଏଠି ଭାଇ, ପୁରା ଜାଣିପାରୁଥିବ କେତେ ଜୋର ବର୍ଷା ପକେଇଲା। ବାହାର ବାହାର। ଓ ମାଇ ଗଡ୍, ତ ଟାଇ ଟାଇ ବାଏ ବାଏ ଘଣ୍ଟେଶ୍ୱରୀ, ପଳେଇ ଆସ, କମନ ଦୌଡ଼ିକେ ହେଲା, ପଳେଇ ଆସ। ମୁଁ ଆଗେ ନିଜେ ଯାଏ, ତାକୁ କାଇଁ ଡାକୁଛି? ମୁଁ ଓଦା ହେଇଗଲିଣି, ତାଙ୍କୁ ଡାକୁଛି। ଚାଲ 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 ଚାଲ, ବିନା ଟାଇମ୍ ଚାଲ ଚାଲ ଜଲ୍ଦି। ଓ ମାଇ ଗଡ୍, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଟିକେ ଟିକେ କମିଯାଇଛି। ଓ ମାଇ ଗଡ୍, ଏ କରୋନା ଟାଇମ୍ don't car କର।
ना ना, कौन एक रखा था, मैं निकाला एंड mood poaching
ହଁ ଏ ଭାଇ, ଏ ଭାଇ ରେ, କରୋନା ଟାଇମ୍ ଦେଖୁନୁ ତାକୁ।
mood poaching poaching and poaching and ना ना, फिर एक बार रखी देंगे।
ନାଞ୍ଜଟା ଟାଣିଦବ ହେଇ ଶୋଇଛି। ସେ ଆସିଲେ ମାନେ ବହେ କୁଟିବ। ବର୍ଷା ଛାଡ଼ିଛି, ବିନା ଟାଇମ୍ ୱେଷ୍ଟ କରି ପଳେଇ ଚାଲ ଯିବା।
ପଳେଇ ଯିବା ତୁରନ୍ତ ଅତି ଶୀଘ୍ର।
ଟାଇ ଟାଇ ବାଏ କହିଦିଅ। ଓ ମାଇ ଗଡ୍, ହଁ ଗୁପଚୁପ ଖାଇଲେ ଗୁପଚୁପ। ଓ ମାଇ ଗଡ୍, କୁମାର ସିଂ ସିଂ। ଓ ମାଇ ଗଡ୍, ଏବେ ଫେରିଗଲୁ। ଚିତ୍ତ ଭାଇ ଆଣିଛି ଗୋଟେ ଛୋଟିଆ ଛତା ମାନେ ରୁମାଲ, ସେଇ ସାହାଯ୍ୟରେ ସିଏ ଏବେ ଘୋଡେଇ ଚାଲିଛି। ବର୍ତ୍ତମାନ ଆମେ ଏବେ ଘରକୁ ମୁଖା କଲୁ। ଭାଇ ଆଜି ପାଇଯାଇଛି ବିରିୟାନୀ ଦୋକାନ ମିଳିଗଲା।
ହଁ, ନିହାତି ଏଠି ଖାଅ ଭାଇଙ୍କ ଦୋକାନରେ। ମୁଁ କରିଦେଇଛି ସବୁ ଫାଇନାଲ ହେଲା, ତମେ ଖାଲି ଖାଇବ ହେଲା।
ପଇସା ପତ୍ର ସବୁ ଫାଇନାଲ କରିଦେଇଛ।
ହଁ, ସେ ସବୁ ଫାଇନାଲ।
ଆଉ
ଭାଇଙ୍କ ଟିକେ, ଭାଇ ଆମର ବଢିଆ ଭାଇ, ହସୁଛନ୍ତି ମାନେ ମୋର ଗଲା। ଦୋସା ବାଲା ହସୁଥିଲେ ମନେ ଅଛି।
ଫାଇନାଲି ଭାଇଙ୍କ ଦୋକାନରେ ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବିରିୟାନୀ ଆସିନାହିଁ, କିନ୍ତୁ ଖାଇବା ପାଇଁ ଆମେ ଭାରି ବ୍ୟାକୁଳ।
ହଁ, ମୋର ରଖୁନି ତାକୁ।
ଆଉ ତମେ ବା ଖାଇବନି ଶୁକ୍ରବାର, ତମର କାହିଁ ରଖିବି?
ମୁଁ ଖାଇବି ନା, ତମେ କିନ୍ତୁ ଖାଅ।
ଧୋଇବା ହାତ ବର୍ତ୍ତମାନ ଏଇଠି।
ଖାଇବ ଆଉ ଗୋଟେ ପୁରା।
ଫାଇନାଲି ପଳେଇ ଆସିଲା ବିରିୟାନୀ ଲାଚପାଙ୍ଗ ଚିଙ୍ଗାନ। ଆଉ ତ ବିନା ଟାଇମ୍ ୱେଷ୍ଟ କରି ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇକି ତାପରେ ଖାଇବା ଷ୍ଟାର୍ଟ କରିବା। ନା ଦେଖେଇବିନି ଆପଣଙ୍କୁ? ନା ଦେଖେଇବି? ଜାଣିପାରୁନି, କମେଣ୍ଟରେ ମତାମତ ଦିଅନ୍ତୁ। ହଁ, ଦେଖେଇ ଦେଉଛି। ଆଉ ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଖାଇବା। ବର୍ତ୍ତମାନ हम आगमन करता है ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ବି ମେଡ଼ିକାଲ ବି। ତ ଆମର ଯେମିତି ଅଛି ଓଡ଼ିଶାର SCB medical, ମାନେ କଟକ ବଡ଼ ମେଡ଼ିକାଲ ଯେମିତି, ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ହେଉଛି ବୁର୍ଲା ମେଡ଼ିକାଲ କଲେଜ, ମାନେ ଗଭର୍ଣ୍ଣମେଣ୍ଟର।
ତ ଇନ୍ଦ ବାନା ଆଣ୍ଡ ଟିକେ ଘୁମ ଘୁମ କରକେ ଏବେ ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି। ଏଇଟା ହେଉଛି କୋଭିଡ଼ ପାଇଁ, ଏଇ ଦେଖନ୍ତୁ କୋଭିଡ଼ ସେଣ୍ଟର ୟା। ତ ଏବେ ଚାଲନ୍ତୁ ଆମେ ଯିବା ଘରକୁ। ହଁ ଚାଲେ, ହଁ ଦେଖା ହବ ନେକ୍ସଟ ଭିଡ଼ିଓରେ। I don't like this.